କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ୍ ରୁତୁଙ୍ଗିଆ ପଞ୍ଚାୟତର ସେଣ୍ଟ ଜାଭିଅର୍ ହାଇସ୍କୁଲରେ ଅଘଟଣ। ବିସ୍ଫୋରଣରେ ୩ ହଷ୍ଟେଲ ଛାତ୍ର ଗୁରୁତର ହୋଇଛନ୍ତି। ଛାତ୍ର ଜଣକ ନିଜ ପକେଟରେ କିଛି ବିସ୍ଫୋରକ ଜିନିଷ ରଖିଥିବା ବେଳେ ହଠାତ୍ ତାହା ଫାଟି ଯାଇଥିଲା, ଯେଉଁଥିରେ ୨ ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ପ୍ରଥମେ ଛାତ୍ରମାନଙ୍କୁ ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା ପରେ ଫୁଲବାଣୀ ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଛି। ଛାତ୍ରମାନେ ସ୍କୁଲ ପରିସରକୁ କେମିତି ବିସ୍ଫୋରକ ସାମଗ୍ରୀ ଆଣିଲେ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ୨ ଜଣ ଗୁରୁତର ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ବାଲିଗୁଡ଼ାରୁ। ଏ ବଡ଼ ଖବର ଆପଣଙ୍କ ସାମ୍ନାରେ ଯେ କିଭଳି ଭାବରେ ୩ ଜଣ ଛାତ୍ର ଆହତ ହେଉଛନ୍ତି ବର୍ତ୍ତମାନ ସମୟରେ ଏବଂ ୨ ଜଣ ସେଥିରୁ ଗୁରୁତର ରହିଛନ୍ତି, ଆଉ ଜଣେ ଆହତ ହୋଇଛନ୍ତି। ପକେଟରେ ବିସ୍ଫୋରକ ସାମଗ୍ରୀ ରଖିଥିଲେ ଛାତ୍ର, କୁଆଡ଼ୁ ଆଣିଲେ ବିସ୍ଫୋରକ ସାମଗ୍ରୀ ଏବଂ ଛାତ୍ରମାନଙ୍କ ପକେଟରେ ବିସ୍ଫୋରକ ସାମଗ୍ରୀ, ଯେଉଁଥିରେ ବିସ୍ଫୋରଣ ଘଟି ୩ ହଷ୍ଟେଲ ଛାତ୍ର ଗୁରୁତର ହୋଇଛନ୍ତି। ଛାତ୍ର ଜଣକ ନିଜ ପକେଟରେ ବିସ୍ଫୋରକ ଜିନିଷ ରଖିଥିବା ବେଳେ ହଠାତ୍ ତାହା ଫାଟି ଯାଇଥିଲା, ଯେଉଁଥିରେ ୨ ଜଣ ଗୁରୁତର ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ପ୍ରଥମେ ଛାତ୍ରମାନଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଇଥିଲା, ପରେ ଫୁଲବାଣୀ ଜିଲ୍ଲା ଡାକ୍ତରଖାନାକୁ ପଠାଯାଇଛି। ପ୍ରତିକ୍ରିୟା।
ସ୍କୁଲକୁ ଆସିଥିଲେ ପିଲା, ସେ ପିଲା ଗୋଟେ କ'ଣ ପକେଟରେ ଗୋଟେ ଜିନିଷ ଧରିକି ଆସିଥିଲା।
ହଷ୍ଟେଲ ପିଲା ନା?
ନାଇଁ, ହଷ୍ଟେଲ ସେ ଡେ ସ୍କଲାର ରୁତୁଙ୍ଗିଆରୁ। ସେ ପକେଟରେ କ'ଣ ଧରିକି ଆଇଥିଲା, ବାଣ ବୋଧେ। ତ ଏକ ବ୍ରେକ୍ ହେଇଥିଲା, ଏକ ବ୍ରେକ୍ ବେଳେ ସେ ଆସିକିରି ଜଣେ ତାର ସାଙ୍ଗ ପିଲାକୁ ମୁଁ ଗୋଟେ ଜିନିଷ ଧରିଛି ବୋଲି ଦେଖାଉଥିଲା। ଦେଖାଇଲା ଭିତରେ ସେ ଫୁଟି ଯାଇଛି।
କେତେ ଜଣଙ୍କର ମାଡ଼ ହେଇଛି?
2 ଜଣଙ୍କର, ଇଏ ଜଣେ ଆଉ ନିଜେ। ସେ ପିଲାକୁ ରେଫର କରାହେଲା।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଦେବହରି ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବହରି, ୨ ଜଣ ଗୁରୁତର, ଜଣେ ଆହତ, କୋଭଳି ଭାବରେ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ଯେ ହଷ୍ଟେଲ ଛାତ୍ରଙ୍କ ପାଖରେ ବିସ୍ଫୋରଣ ଏବଂ ବିସ୍ଫୋରକ ସାମଗ୍ରୀ କୋଉଠୁ ଆସିଲା, ଏଗୁଡ଼ିକ କ'ଣ ପ୍ରାଥମିକ ଅନୁସନ୍ଧାନ?
ନିହାତି ଭାବରେ ଏଇ ଗୋଟେ ବଡ ଘଟଣା ବର୍ତ୍ତମାନ ଏବେ ବାଲିଗୁଡା ଅଞ୍ଚଳରେ ଘଟିଯାଇଛି। କାହିଁକିନା ଆମେ କହିପାରିବା ଯେଭଳି ଭାବରେ ଛାତ୍ରଛାତ୍ରୀ ମାନେ ବିସ୍ଫୋରକ ସାମାନ ଧରିକିରି କିମ୍ବା ବ୍ୟାଟେରୀ କଥା କୁହନ୍ତୁ, ତାକୁ ଯେଭଳି ଭାବରେ ସେମାନେ ଧରିଥାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ବ୍ଲାଷ୍ଟ ହେଉଛି। ଏଇ ଘଟଣା ପ୍ରଥମ ଘଟଣା ନୁହଁ, କିନ୍ତୁ ଆଗରୁ ଅନେକ ଜାଗାରେ ବି ଘଟିଛି। କିନ୍ତୁ ବାଲିଗୁଡାରେ ଯୋଉ ରହିଛି, ଆପଣ ବାଲିଗୁଡା ବ୍ଲକ ଯୋଉ ରହିଛି, ରୁତୁଙ୍ଗିଆ ପଞ୍ଚାୟତର ସେଣ୍ଟ ଜାଭିୟର ଯୋଉ ହାଇସ୍କୁଲ ରହିଛି, ସେଠାରେ ସପ୍ତମ ଶ୍ରେଣୀ ଛାତ୍ର ଯୋଉମାନେ ପଢୁଥିଲେ, ସେମାନେ ଯୋଉ ରିସେସ୍, ଯୋଉ ଆପଣଙ୍କର ଖାଇବା ଛୁଟି ରହିଥିଲା, ସେ ସମୟରେ ଗୋଟେ ଛାତ୍ର ତାର ପକେଟରେ କିଛି ବିସ୍ଫୋରକ ସାମାନ ଧରିଥିଲା ଏବଂ ହଠାତ୍ ୩ ଜଣ ଛାତ୍ର ତାଙ୍କ ପାଖରେ ଯେହେତୁ ଥିଲେ ତା ସହଯୋଗୀ ମାନେ, ହଠାତ୍ ବିସ୍ଫୋରକ ସାମାନ ତା ହାତ ଯେତେବେଳେ ପକେଟକୁ ମାରିଛି, ସେତେବେଳେ ତାକୁ ସେଇ ସମୟରେ ତାକୁ ବ୍ଲାଷ୍ଟ ହେଇଛି। ଆପଣ ସିଧାସଳଖ ସେ ଚିତ୍ର ଦେଖନ୍ତୁ। ଆମେ ଏବେ ଯେହେତୁ ଭୟଙ୍କର ଚିତ୍ର ହେଇଛି, ଆମେ ଦେଖେଇବା ବି ଅସମ୍ଭବ ରହିବ, କାହିଁକିନା ଯେଭଳି ଭାବରେ ତା ହାତ ପାପୁଲି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ତାର ଜଙ୍ଘ ପଟେ ଯୋଉ ରହିଛି, ଯୋଉ ଜାଗାରେ ଯୋଉ ପ୍ୟାଣ୍ଟ ରହିଛି, ପ୍ୟାଣ୍ଟ ପାଖାପାଖି ଯୋଉ ପକେଟ ରହିଛି, ପକେଟ ପାଖାପାଖି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ତା ସହିତ ଆଉ 2 ଜଣ ଛାତ୍ର, ଅର୍ଥାତ୍ ୩ ଜଣ ଛାତ୍ର ବର୍ତ୍ତମାନ ଏବେ ଆହତ ହୋଇଛନ୍ତି ଏବଂ ଗୁରୁତର ୨ ଜଣ ଅଛନ୍ତି। ସେମାନଙ୍କୁ ମେଡିକାଲକୁ ନିଆଯାଇଛି, ବାଲିଗୁଡା ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଛି ଏବଂ ଜଣଙ୍କର ସମ୍ପୂର୍ଣ୍ଣ ଭାବରେ ହାତ ଯୋଉ ପାପୁଲି ରହିଛି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଆଉ ଜଣେ ଛାତ୍ର ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଆଉ ଜଣେ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ବିସ୍ଫୋରକ ସାମାନ ଆସିଲା କୋଉଠୁ, ସେ କୋଉ ପରିସ୍ଥିତିରେ ସେ ସାମାନ ଥିଲେ ଏବଂ ଯୋଉ ସାମାନ ବିସ୍ଫୋରକ ସାମାନ କୁହାଯାଉଛି, କୋଉ ସାମାନ ତାକୁ ଯଦି ବା ସେ ଅଚେତ ଅବସ୍ଥା ରହିଛି, ତେଣୁ ପଚରା ଉଚରା କରାଯାଇପାରୁନି, କିନ୍ତୁ ପୋଲିସ ଏହାର ତଦନ୍ତ କରୁଛି ଏବଂ
ଠିକ ଅଛି ଦେବହରି, ପିଲାମାନଙ୍କର ଆଶୁ ଆରୋଗ୍ୟ କାମନା କରାଯିବା ଉଚିତ। ଏଥିସହିତ ବିସ୍ଫୋରକ କୋଉଠୁ ଆସିଲା ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ଛୋଟ ପିଲାଙ୍କ ପାଖରୁ। ଦେବହରି, ପୁଣି ଥରେ ଆବଶ୍ୟକ ହେଲେ ଆପଣଙ୍କ ସହିତ ଯୋଡ଼ି ହେବୁ। ଦେବହରି ବେହେରା ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।